ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଆ ଚ୍ୟାନେଲକୁ। ରିଲିଜ୍ ହେବ ନବମ କିସ୍ତି। ତେବେ ଆପଣ ଯଦି ପିଏମ୍ କିଷାନ ନିଧି ଯୋଜନାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଥିରୁ ଆପଣମାନେ ଜାଣିପାରିବେ ଯେ ନିଜର ଭିଲେଜରେ କେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଏବଂ କେତେ ଜଣଙ୍କ ପିଏମ୍ କିଷାନ ଅନଲାଇନ୍ ରେଜିଷ୍ଟ୍ରେସନରେ ପେଣ୍ଡିଂ ଶୋ କରୁଛି। ଏହାରି ସମସ୍ତ ଡିଟେଲଟି ଆପଣ ଜାଣିପାରିବେ ଏବଂ ପିଏମ୍ କିଷାନ ଟଙ୍କା କେମିତି ପାଇବେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାହେଲେ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇଯିବ। ତାହେଲେ ସର୍ଚ୍ଚ ହୋଇଗଲା ପରେ ପ୍ରଥମେ ଯେଉଁ ଲିଙ୍କ ଅଛି ପିଏମ୍ କିଷାନ, ତାହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହେଇଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଥିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ସକ୍ସେସ୍, ଠିକ୍ ତାହାରି ତଳରେ ଅଛି ଫାଇନାନ୍ସିଆଲ ଇୟର୍ 2021-2022। ତେବେ ରାଇଟ୍ ସାଇଡ଼୍ରେ ଅଛି ଡ୍ୟାସବୋର୍ଡ଼। ତେବେ ଆପଣ ଡ୍ୟାସବୋର୍ଡ଼କୁ ଏଠି କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହେଇଯିବ, ଭିଲେଜ୍ ଡ୍ୟାସବୋର୍ଡ଼। ତେବେ ଏହାରି ତଳରେ ଅଛି ଷ୍ଟେଟ୍। ତାହେଲେ ଆପଣଙ୍କ ଷ୍ଟେଟ୍ଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଯେମିତିକି ଆମେ ଓଡ଼ିଶାର, ତାହେଲେ ଆମେ ଓଡ଼ିଶାକୁ ଏଠି ସିଲେକ୍ଟ କରିନେବା। ଦେନ୍ ନେକ୍ସଟ ଅଛି ଡିଷ୍ଟ୍ରିକ୍ଟ। ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ତାହେଲେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲା ପରେ ନେକ୍ସଟ ଅଛି ସବ୍ ଡିଷ୍ଟ୍ରିକ୍ଟ। ତାହେଲେ ସବ୍ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ତାହେଲେ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲା ପରେ ନେକ୍ସଟ ଅଛି ଭିଲେଜ୍। ତାହେଲେ ଆପଣଙ୍କ ଭିଲେଜଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଭିଲେଜଟିକୁ ଏଠି ସିଲେକ୍ଟ କରିନେଲା ପରେ ନେକ୍ସଟ ଅଛି ଶୋ। ତେବେ ଶୋକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହେଇଯିବ, ଭିଲେଜ୍ ଡ୍ୟାସବୋର୍ଡ଼। ତେବେ ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିଯିବ। ପ୍ରଥମ ଅପସନ୍ଟା ଅଛି ଫ୍ରେଣ୍ଡସ୍, ଭିଲେଜ୍ ଷ୍ଟାଟସ୍। ତାହେଲେ ଆପଣଙ୍କ ଗ୍ରାମରେ କେତେ ଜଣ ଫାର୍ମର ରେଜିଷ୍ଟ୍ରେଟ୍ କରିଛନ୍ତି, ତାଙ୍କରି ଲିଷ୍ଟ ଏଠି ଶୋ ହେଉଛି। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍, ପେମେଣ୍ଟ ଷ୍ଟାଟସ୍। ତାହେଲେ ଆପଣଙ୍କ ଗ୍ରାମରେ କେତେ ଜଣ ପେମେଣ୍ଟ ପାଉଛନ୍ତି, ତାଙ୍କରି ଲିଷ୍ଟ ଏଥିରୁ ଆପଣଙ୍କୁ ମିଳିଯିବ। ତାହେଲେ ନେକ୍ସଟ ଅଛି ରିସିଭ୍ ପାର୍ଟିଆଲ ପେମେଣ୍ଟ। ତେବେ କେତେ ଜଣ ଟଙ୍କା ପାଉଥିଲେ ଏବଂ କିଛି ବଶତଃ ଟଙ୍କା ତାଙ୍କୁ ମିଳୁନାହିଁ, ଇନଷ୍ଟଲମେଣ୍ଟ ମିଳୁନାହିଁ, ତାଙ୍କର ଲିଷ୍ଟଟା ଏଇଠି ଶୋ ହେଉଛି। ଦେନ୍ ତା ତଲେ ଅଛି ରିସିଭ୍ ନୋ ପେମେଣ୍ଟ। ତେବେ କେତେ ଜଣ ଟଙ୍କା ପାଇନାହିଁ, ତାଙ୍କର ଲିଷ୍ଟ ମଧ୍ୟ ଏଠି ଶୋ ହେଉଛି। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍, ପେମେଣ୍ଟ ଷ୍ଟାଟସ୍। ତେବେ ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଏଠି ଦେଖନ୍ତୁ friends, receive all payments registered. ତେବେ ଯେତେ ଜଣ ରେଜିଷ୍ଟ୍ରେଟ୍ କରିଥିଲେ, ତାଙ୍କରି ସମସ୍ତ ଲିଷ୍ଟ ଏଠି ଶୋ ହେଉଛି। ଏମାନେ କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ସମସ୍ତ ଡିଟେଲ୍ ତାଙ୍କର ଏଠି ଶୋ ହେଉଛି ଏବଂ ନେମ୍ ମଧ୍ୟ ଏଠି ଶୋ ହେଉଛି। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡ, ରିସିଭ୍ ପାର୍ଟିଆଲ ପେମେଣ୍ଟସ୍। ତେବେ ଆପଣ ରିସିଭ୍ ପାର୍ଟିଆଲ ପେମେଣ୍ଟସକୁ ଏଠି କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, କିଛି ଇନଷ୍ଟଲମେଣ୍ଟ ପାଇନାହିଁ। ତେବେ ଏଠି ସମସ୍ତଙ୍କ ଡିଟେଲଟି ଏଠି ଶୋ ହେଉଛି। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍, ଆଧାର ଷ୍ଟାଟସ୍। ତେବେ ଆଧାର ଷ୍ଟାଟସ୍ରେ ଅଛି ଆକ୍ସେପ୍ଟେଡ଼ 23 ଏବଂ ରିଜେକ୍ଟେଡ଼ ଅଛନ୍ତି 3 ଏବଂ ଇନଭ୍ୟାଲିଡ଼ ଅଛନ୍ତି 0, ପେଣ୍ଡିଂ ଫର୍ ଭ୍ୟାଲିଡେସନ୍ 0। ତାହେଲେ ଲାଷ୍ଟରେ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତେବେ ଆପଣଙ୍କ ଭିଲେଜର କେତେ ଜଣ ନ୍ୟୁ କରି ରେଜିଷ୍ଟ୍ରେଟ୍ କରିଥିଲେ, ତାଙ୍କରି ଲିଷ୍ଟ ଏଥିରୁ ଆପଣଙ୍କୁ ମିଳିଯିବ। ଦେନ୍ କେତେ ଜଣ ରିଜେକ୍ଟେଡ଼ ହୋଇଛନ୍ତି, ତାଙ୍କରି ଲିଷ୍ଟ ମଧ୍ୟ ମିଳିଯିବ, ଆକ୍ସେପ୍ଟେଡ଼ ମଧ୍ୟ ମିଳିଯିବ ଏବଂ କେତେ ଜଣ ପେଣ୍ଡିଂ ଅଛନ୍ତି, ତାଙ୍କରି ଲିଷ୍ଟ ମଧ୍ୟ ଏଥିରୁ ମିଳିଯିବ। ତେବେ ସ୍କ୍ରୋଲ୍ ଅପ୍ କରିକି ଉପରକୁ ଆସିଯାଆନ୍ତୁ। ତାହେଲେ ଆପଣଙ୍କ ଭିଲେଜର ପୁରା ଡିଟେଲଟି ଆପଣଙ୍କୁ ଦେଖିବାର ଅଛି, ତାହେଲେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖନ୍ତୁ, ଟୋଟାଲ୍ ରେଜିଷ୍ଟର୍ଡ ରିସିପ୍ଟ 16, ଆକ୍ସେପ୍ଟେଡ଼ ଅଛନ୍ତି 0, ରିଜେକ୍ଟେଡ଼ ଅଛନ୍ତି 6, ପେଣ୍ଡିଂ ଅଛନ୍ତି 10। ତେବେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଆସିଯାଆନ୍ତୁ। ତେବେ ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିସିପ୍ଟ କେତେ ଜଣଙ୍କ ହେଇଛି, ତାଙ୍କ ଲିଷ୍ଟ ମଧ୍ୟ ଏଠି ଶୋ ହେଉଛି। ଦେନ୍ ଆପଣ ତଳକୁ ଆସିଯାଆନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ଼। ତେବେ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କୁ ଆକ୍ସେପ୍ଟ କରିନାହିଁ, ତାହା ମଧ୍ୟ ଏଠି ଶୋ ହେଉଛି। ଦେନ୍ ନେକ୍ସଟ ଅଛି ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିଜେକ୍ଟେଡ଼। ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ତାଙ୍କରି ଫର୍ମଟା ରିଜେକ୍ଟେଡ଼ ହୋଇଛି, ତାଙ୍କର ଲିଷ୍ଟ ମଧ୍ୟ ଏଠି ଶୋ ହେଉଛି। ତେବେ ଆପଣ ନେକ୍ସଟକୁ ଆସନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ପେଣ୍ଡିଂ। ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଲିଷ୍ଟଟା ଏବେ ପେଣ୍ଡିଂ ଅଛି, ତାଙ୍କର ଲିଷ୍ଟ ମଧ୍ୟ ଏଠି ଶୋ ହେଉଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ଭିଲେଜରେ କେତେ ଜଣ ଫାର୍ମର ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କରି ଲିଷ୍ଟକୁ ଆପଣ ଅନଲାଇନ୍ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।